ମୀରାଙ୍କର ଗଳା ଇନଫେକ୍ସନ୍ ଥିଲା ଆଉ ସେ ମେଡ଼ିସିନ ଖାଉଥିଲେ, ଏକଥା ତମେ ମୋତେ କହିନଥିଲ କ'ଣ ପାଇଁ?
ମୋର ମନେ ନଥିଲା।
ତମେ ତାଙ୍କର ଏତେ କ୍ଲୋଜ୍ ଥିଲ, ସବୁ କଥା ମନେ ଥିଲା, ସବୁ କଥା କହିଲ, ଏକଥା କହିବା ପାଇଁ କେମିତି ଭୁଲିଗଲ? ଦେଖ ସୁନିତା, ମୋତେ ସତ କଥା କୁହ, ତମର ମନେ ପଡ଼ିଲାନି ନା ତମେ ଜାଣିଶୁଣି ଏକଥା ମୋତେ ଲୁଚଉଥିଲ?
ମୀରା ମ୍ୟାଡ଼ାମଙ୍କ ମର୍ଡ଼ରରେ ମୋ ମୁଣ୍ଡ କିଛି କାମ କରୁନଥିଲା। ମୁଁ ଡିପ୍ରେସନ୍ ଫିଲ୍ କରୁଛି। ପ୍ଲିଜ୍ ମୋତେ ଦୋଷ ଦିଅନ୍ତୁନି ଯେ ଏ କଥା ମୁଁ ଜାଣିଶୁଣିକି ଲୁଚେଇଛି। ସତରେ ମୋର ମନେ ନଥିଲା।
ହଉ, ହେଲା ହେଲା, ମୁଁ ତମ କଥା ବିଶ୍ୱାସ କଲି। ମୋତେ ଏବେ କୁହ, ମୀରା ମ୍ୟାଡ଼ାମଙ୍କର ସେ 2 ଦିନର ମେଡ଼ିସିନ କୁଆଡ଼େ ଗଲା? ଯେତେବେଳେ ତମେ ତାଙ୍କ ଘରକୁ ତାଙ୍କ ବ୍ୟାଗ୍ ପଠେଇଲ, ସେତେବେଳେ କ'ଣ ତାଙ୍କ ବ୍ୟାଗ୍ରେ ସେ ମେଡ଼ିସିନ ଥିଲା? ସୁନିତା, ଟିକେ ଭଲସେ ମନେ ପକାଅ, ଆମକୁ ଏ କଥା ଜାଣିବା ନିହାତି ଦରକାର। ଯେମିତି ବି ହଉ ମୀରା ମ୍ୟାଡ଼ାମଙ୍କର ସେ ଖୁନିକୁ ଦଣ୍ଡ ମିଳିବା ଦରକାର।
ହଁ, ମନେ ପଡ଼ିଲା। ଯେତେବେଳେ ଡାଇରେକ୍ଟର ସାର୍ ମେକଅପ୍ ରୁମ୍କୁ ଆସିଥିଲେ, ଠିକ୍ ସେତିକି ବେଳେ ମ୍ୟାଡ଼ାମ୍ ମୋତେ ମେଡ଼ିସିନ ମାଗିଥିଲେ। ହେଲେ ହଁ, ସାର୍ ଆସିବା ପରେ ମୁଁ ମେକଅପ୍ ରୁମ୍ରୁ ପଳେଇଥିଲି। ଫେରିକି ଆସି ମେଡ଼ିସିନ କଥା ପଚାରିଲି, ହେଲେ ମ୍ୟାଡ଼ାମ୍ ମେଡ଼ିସିନ ଖାଇଛନ୍ତି ବୋଲି କହିଲେ। ତାପରେ ସେଟ୍ରୁ ମ୍ୟାଡ଼ାମକୁ ଡାକରା ଆସିଲା ଆଉ ମ୍ୟାଡ଼ାମ୍ ସେଟ୍କୁ ଗଲେ। ଆଉ ତାପରେ
ସୁନିତା, ଏବେ ଟିକେ ଭଲସେ ମନେ ପକେଇ କୁହ, ବାକି ମେଡ଼ିସିନ ସବୁ କୋଉଠି ଥିଲା? ତାଙ୍କ ବ୍ୟାଗ୍ରେ ଥିଲା ନା ଅନ୍ୟ କୋଉଠି ଥିଲା?
ତାପରେ ମୁଁ ଆଉ ମ୍ୟାଡ଼ାମଙ୍କ ପର୍ସ ଖୋଲି ଦେଖିନି। ଯେମିତି ଥିଲା ମୁଁ ସେମିତି ତାଙ୍କ ଘରକୁ ପଠେଇଦେଲି।
ସେ ଡାଇରେକ୍ଟର ମୀରାର ମେଡ଼ିସିନକୁ ନେଇକି କିଛି କରିନି ତ? କାରଣ ଚକୋଲେଟ୍ ଖାଉ ଖାଉ ଜଣେ ମରିଯିବ, ଏଇଟା କେମିତି ସମ୍ଭବ? ନା, ମୋତେ ଲାଗୁଛି ନିଶ୍ଚୟ ଭାବରେ ସେଟ୍କୁ ଯିବା ଆଗରୁ ମୀରାକୁ ବିଷ ଦିଆଯାଇଛି। ଏ କଥାଟା ମୋତେ ଆଗ ମାମୁଙ୍କୁ ଜଣାଇବାକୁ ପଡ଼ିବ। Thank you, ଆମେ ବି ଆସୁଛୁ। ରକେଟ୍, ଆସ।
ଇନ୍ସପେକ୍ଟର, ମୋ କ୍ଲାଏଣ୍ଟକୁ ଆପଣ ଏମିତି କ'ଣ ଖାଇବାକୁ ଦେଲେ ଯେ ସେ ଏକାଥରକେ ସିରିୟସ୍ ହେଇଗଲା ଆଉ ଡାକ୍ତର ଆସି ଇଞ୍ଜେକ୍ସନ୍ ଦେବା ଯାଏ କଥା ଗଲା?
ସାର୍, ଆପଣ ଆମକୁ ଦୋଷ ଦିଅନ୍ତୁନି, ଆମେ ତ।
ହଉ, ଆଉ ସଫେଇ ଦେବା ଦରକାର ନାହିଁ। ମୁଁ ଏବେ ଏଇ ମୁହୂର୍ତ୍ତରେ ମୋ କ୍ଲାଏଣ୍ଟ ସହିତ କଥା ହେବାକୁ ଚାହୁଁଛି।
ଠିକ୍ ଅଛି, କଥା ହେଇପାରନ୍ତି ସାର୍, ଯାଆନ୍ତୁ।
Well done, Amar.
ତିଥିଙ୍କ ଖବର କ'ଣ? ପେଟଲୋ।
ତିଥି ଗୋଟେ ଇମ୍ପୋର୍ଟାଣ୍ଟ କାମରେ ବାହାରକୁ ଯାଇଛି, ତା ସହିତ ମୋର ଖୁବ୍ ଶୀଘ୍ର ଦେଖାହେବ। ସେଣ୍ଟ୍ରାଲ କମ୍ୟୁନିଟି ହଲ୍ ପାଖରେ ଦେଖାହେବ ବୋଲି ସେ ମୋତେ ମେସେଜ ଦେଇଛି। ଆଉ ମାତ୍ର ଘଣ୍ଟାକର କଥା, ସେ ପର୍ଯ୍ୟନ୍ତ ଆକ୍ଟିଂ ଚାଲି ରଖ। ମୁଁ ଯାଉଛି ତିଥିକୁ ଦେଖା କରିବି।
ମାମୁଁ, ସବୁକିଛି ଠିକ୍ ହେଇଯିବ ତ?
ତମେ ଜମା ବ୍ୟସ୍ତ ହୁଅନି, ତିଥି କେବେ ବି ଭୁଲ କରେନି। ମୁଁ ଏବେ ଆସୁଛି।
ସରକାରୀ ସଭ୍ୟରୁ ଆସୁଛି ମ୍ୟାଡ଼ାମ, କିଛି ଇନଫର୍ମେସନ ନେବାର ଅଛି। ଆପଣଙ୍କ ଘର ଏରିଆଟା ସରକାରଙ୍କ ରିଡେଭଲପମେଣ୍ଟ ସ୍କିମ୍ ଭିତରେ ଆସୁଅଛି। ଆପଣଙ୍କୁ ଏ ଘର ତୁଳନାରେ ଆଉ ଗୋଟେ ଏକ୍ସଟ୍ରା ବଡ଼ ଘର ମିଳିବ, ଆଉ ତା ସାଙ୍ଗରେ ଏକ୍ସଟ୍ରା 10 ଲକ୍ଷ ଟଙ୍କା ମିଳିବ।
ବଡ଼ ଘର ଆଉ ଏକ୍ସଟ୍ରା 10 ଲକ୍ଷ ଟଙ୍କା?
ହଁ। ଆଚ୍ଛା ମ୍ୟାଡ଼ାମ, ଆପଣଙ୍କ ବିଲ୍ଡିଂ ଏରିଆ କେତେ ସ୍କୋୟାର ଫିଟ୍? ଏଠି କେତେ ବଖରା ଅଛି? ଆପଣ ମୋତେ ଯଦି ଟିକେ ଘର ବୁଲେଇ ଦେଖେଇ ଦିଅନ୍ତେ ତାହେଲେ।
ନିଶ୍ଚୟ, ଆସନ୍ତୁ। ଏଇଟା ଆମ ବେଡରୁମ୍।
ଓ ମ୍ୟାଡ଼ାମ, ପାଣି ପିଇବେ?
ହଁ, ସିଓର।
କିଏ ତମେ? କିଏ ତମେ? ମୋ ରୁମ୍ ଭିତରେ କ'ଣ କରୁଛ?
ଆରେ, ସେ ସରକାରୀ ଲୋକ, ଏରିଆ ରିଡେଭଲପମେଣ୍ଟ ପାଇଁ ସେ ସର୍ଭେ କରିବା ପାଇଁ ଆସିଛନ୍ତି। ଆମ ଘରର ଏରିଆ ସବୁ ଦେଖୁଛନ୍ତି।
ହେଲେ
ମା ତୁମକୁ ପୂଜା କରି ଡାକୁଛନ୍ତି, ଶୀଘ୍ର ଯାଅ। ଆରେ ଯାଅ।
ହଁ, ଯାଉଛି।
ପାଣି ନିଅନ୍ତୁ।
ନାଇଁ ଥାଉ, ମୁଁ ବାହାରିଲିଣି, ଗାଡ଼ିରେ ପାଣି ଅଛି, ମୁଁ ପିଇଦେବି।
ରୁହ।
ମ୍ୟାଡ଼ାମ ଏତେବେଳ କାହିଁ ଆସିନାହାନ୍ତି? ଇଏ ଡାଇରେକ୍ଟର ବି ଭିତରକୁ ଗଲେଣି। ସେ ମ୍ୟାଡ଼ାମ ଦେଖି ଚିହ୍ନିଦେବିନି ତ? ଏବେ ମୁଁ କ'ଣ କହିବି ପ୍ରଭୁ, ମୋ ମୁଣ୍ଡ ପୁରା ସେ ହେଇଯାଉଛି। ଭିତରକୁ ଯାଇ ଦେଖିବି।
ତମେ ଏ ପେନ୍ଟା ମୋ ରୁମ୍ରେ ଛାଡ଼ି ଦେଇ ଆସିଥିଲ।
Thank you, thank you.
ଏ ଲୋକଟାକୁ କୋଉଠି ଦେଖିଲା ଭଳିଆ ଲାଗୁଛି, ହେଲେ କୋଉଠି ଦେଖିଛି?
ରକେଟ।
ମ୍ୟାଡ଼ାମ, କାମ ହେଇଗଲା?
ମୋତେ ଡାଇରେକ୍ଟରଙ୍କ ରୁମ୍ରୁ ଏ ମେଡ଼ିସିନଟା ମିଳିଲା।
ତାହେଲେ ମ୍ୟାଡ଼ାମ, ଆମେ ଏବେ କ'ଣ କରିବା?
ଏବେ ଆମେ ସିଧା ଦେବୁ ମାମୁଙ୍କ ଅଫିସକୁ ଯିବା। ଚାଲ ଭାଇ, ମାମୁଙ୍କ ଅଫିସକୁ ଚାଲ।
ସମୟ ଆସି ଏତେ ହେଲାଣି, ତିଥିଟା ଯାଏ କୁଆଡ଼େ ଗଲା କେଜାଣି? ଓହୋ ବାବୁ, ମୁଁ ଟିକେ ବ୍ୟସ୍ତ ଅଛି, ଆପଣ ପରେ କେତେବେଳେ ଆସନ୍ତୁ, ଦେଖା ହେବା।
ମାମୁଁ, ମୁଁ ତିଥି।
ଆରେ ମା, କାମ ହେଇଗଲା ତ?
ହଁ ମାମୁଁ। ମାମୁଁ, ଯେତେ ଶୀଘ୍ର ହେଇପାରିବ ଏ ମେଡ଼ିସିନ ତକ ନେଇ ଲ୍ୟାବ୍ରେ ଟେଷ୍ଟ କରେଇ ଦିଅ।
ହଁ, ନିଅ, ତମେ ଏଇଟା ଜଲ୍ଦି ନେଇ ଲ୍ୟାବ୍ରେ ଟେଷ୍ଟ କରିବା ପାଇଁ ଦିଅ। ହଁ, କ୍ୱିକ୍ କ୍ୱିକ୍।
ମାମୁଁ, ଆପଣ ଅମରକୁ ନେଇକି କୋର୍ଟକୁ ଯାଆନ୍ତୁ, ମୁଁ ଏ ରିପୋର୍ଟ ନେଇକି କୋର୍ଟରେ ଯାଇକି ପହଞ୍ଚିବି।
ହଁ ମା।
ହ୍ୟାଲୋ, ହଁ ଭାଇ, କୁହନ୍ତୁ।
ତିଥି, ମାଙ୍କ ଦେହ ପୁଣି ଥରେ ସିରିୟସ୍ ହେଇଯାଇଛି, ତମେ ଆସିଲେ ଭଲ ହୁଅନ୍ତା।
ହ୍ୱାଟ୍? ଭାଇ, ମୁଁ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚୁଛି। ହଁ।
ତିଥି, କ'ଣ ହେଇଛି?
ମାମୁଁ, ମୁଁ ଏବେ ଟିକେ ହସ୍ପିଟାଲ ଯାଉଛି, ମୁଁ ସେଠୁ ଫେରିଲା ପରେ ଯାଇକି ରିପୋର୍ଟ ଆଣିବି, ଆଉ ମୁଁ ତାପରେ ଯାଇକି କୋର୍ଟରେ ପହଞ୍ଚିବି। ଆପଣ ବି ଶୀଘ୍ର ବାହାରନ୍ତୁ, ମୁଁ ତାହେଲେ ଏବେ ଆସୁଛି।
ଟିକେ ପୂର୍ବରୁ ତାଙ୍କର ସବୁ ଠିକ୍ଠାକ୍ ଥିଲା, ହେଲେ କାହିଁକି କେଜାଣି ପୁଣି ଆଉଥରେ ତାଙ୍କ କଣ୍ଡିସନ୍ ଖରାପ ହେବା ଆରମ୍ଭ କଲା କେଜାଣି। ଆପଣ ତିଥିଙ୍କୁ ଖବର ଦେଲେ? ଯାଆନ୍ତୁ, ଶୀଘ୍ର ଡାକନ୍ତୁ। ସେ ଏଙ୍କ ସହିତ କଥା ହେଲେ ହେଇପାରେ ତାଙ୍କର ଅବସ୍ଥା ସୁଧୁରି ଯାଇପାରେ, କାରଣ ଏମିତି ଥରେ ଆଗରୁ ହେଇସାରିଛି। ତେଣୁ
ଡକ୍ଟର, ମୁଁ ତାଙ୍କୁ କଲ୍ କରିଦେଇଛି, ସେ ଏବେ ସାଙ୍ଗେ ସାଙ୍ଗେ ଆସୁଥିବେ।
ଅପା, ହଁ, କ'ଣ ହେଇଛି?
ତିଥି, ମୋତେ କିଛି ପଚାରନି, ତମେ ତୁରନ୍ତ ବୋଉଙ୍କ ପାଖକୁ ଯାଅ, ଯା।
ମମି, ଆପଣ ଅମରଙ୍କ ପାଇଁ ଆଉ ଚିନ୍ତା କରନ୍ତୁନି, ମୁଁ ମୋ ଆପ୍ରାଣ ଚେଷ୍ଟା କରିବି। ଆପଣଙ୍କ ଆଶୀର୍ବାଦ ଆଉ ଭଗବାନଙ୍କ ଦୟାରୁ ମୁଁ ମୋ ଲକ୍ଷ୍ୟସ୍ଥଳରେ ବହୁତ ଜଲ୍ଦି ପହଞ୍ଚିବାକୁ ଯାଉଛି। ଆଜିର ସୂର୍ଯ୍ୟ ବୁଡ଼ିବା ଆଗରୁ ଅମର ଆସି ଆପଣଙ୍କ ପାଖରେ ଛିଡ଼ା ହେଇଥିବେ। ମୋ ଉପରେ ବିଶ୍ୱାସ ରଖନ୍ତୁ mummy.
This is just magic. Montu, Tithi madam, please ଆପଣ ଟିକେ ବାହାରେ ଅପେକ୍ଷା କରନ୍ତୁ।
ଠିକ୍ ଅଛି।
ତିଥି,
କାଲିଠୁ ପାଣି ଗ୍ଲାସ୍ ବି ପିଇନ, ନିଜ ଅବସ୍ଥା କ'ଣ ହେଲାଣି ଦେଖିପାରୁଛ ତ?
ମୁଁ ଠିକ୍ ଅଛି, ଠିକ୍ ଅଛି ମୋ ବାପା, ଠିକ୍ ଅଛି। ତିଥି!
ଗଲା। ଏବେ ଅମରର କ'ଣ ହବ, ମୁଁ କିଛି ବୁଝିପାରୁନି।
କ'ଣ ଏବେ ବି ତୋ ପେଟ ଠିକ ହେଇନି? ଆରେ ତତେ କୋର୍ଟକୁ ନେବା ସମୟ ହେଇଗଲାଣି ପରା। ଆରେ ଯା, ସେ ଡାକ୍ତରକୁ ଡାକ।
ସାର୍, ସେ ଆଜି ଭିଜିଟ୍ରେ ଯାଇଛନ୍ତି ସାର୍।
ଆରେ ସେ ଡାକ୍ତର ନହେଲା ନାହିଁ, ଆଉ ଯେକୌଣସି ଡାକ୍ତରକୁ ଡାକି ଧରିକି ଆସ।
ସାର୍, ମୋତେ ଲାଗୁଛି ତା ବଂଶ ବୁନିୟାଦିଟା ବେମାରିଆ ସାର୍। ଦେଖୁନାହାନ୍ତି, ଏଠି ଇଏ ବେମାର ହେଇକି ପଡ଼ିଛି ଆଉ ସେପଟରେ ତା ମା ଆଇସିୟୁରେ ଅଛି।
କ'ଣ ହେଲା? ମୋ ବୋଉ ଆଇସିୟୁରେ?
ତୁମ ଓକିଲ ଫୋନରେ କାହାକୁ କହୁଥିଲେ ଆଉ ମୁଁ ଶୁଣିଛି।
ସାର୍, ସାର୍, ପ୍ଲିଜ୍ ପ୍ଲିଜ୍, ମୋ ବୋଉ ପାଖକୁ ଥରେ ଯିବାକୁ ଦିଅନ୍ତୁ, ପ୍ଲିଜ୍ ସାର୍।
ଆରେ ଇଏ କ'ଣ, ମା ଦେହ ଖରାପ ଶୁଣୁ ଶୁଣୁ ତୋ ପେଟ ପୁରାପୁରି ଭଲ ହେଇଗଲା? ମୋ ଆଗରେ ରୋଲ ଦେଖାଉଛୁ ନାଇଁ? ଆବେ ୟାଙ୍କର ବେମାରିଆ ଫ୍ୟାମିଲି ନୁହଁ ବେ, ବାହାନିଆ ଫ୍ୟାମିଲି। ଆବେ ତା ମା ଆଇସିୟୁ ଭିତରେ ପଡ଼ିକି ବାହାନା କରୁନି ତ? ଆବେ ତୁ ମୋ ଉପରକୁ ହାତ ଉଠେଇଲୁ? ତୋ ଭଳିଆ ଗୋଟେ ଖୁନି ଆସାମୀ ମୋ ଉପରକୁ ହାତ ଉଠେଇଲା?
ପ୍ଲିଜ୍ ଦୟା କରନ୍ତୁ ସାର୍, ମୋ ବୋଉ ପାଖକୁ ମୋତେ ଯିବାକୁ ଦିଅନ୍ତୁ।
ବ୍ଲଡ଼ ପ୍ରେସର ଲୋ ହେଇଯାଇଛି ଆଉ ଶରୀରରୁ ଜଳୀୟ ଅଂଶ ପୁରା କମିଯାଇଛି। ତିଥି ମ୍ୟାଡ଼ାମ୍, ଆପଣଙ୍କୁ ଯେମିତି ହେଲେ ବି ପାଣି ପିଇବାକୁ ପଡ଼ିବ।
ତିଥି, କିଛି ନ ଖାଇଲେ ନାହିଁ, ଅନ୍ତତଃ ପାଣି ଗ୍ଲାସଟେ ପିଇଦିଅ, ନହେଲେ ତମ ଦେହ ବେଶୀ ଖରାପ ହେଇଯିବ।
ନାଇଁ ଅପା, ମୋର ମୋ ଭଗବାନଙ୍କ ଉପରେ ପୁରା ବିଶ୍ୱାସ ଅଛି। ସିଏ ମୋ ବିଶ୍ୱାସ ଆଉ ଭରସା କେବେ ବି ଭାଙ୍ଗିବେନି। ତମେ ମୋ ପାଇଁ ବ୍ୟସ୍ତ ହୁଅନି, ମୁଁ ଏକଦମ ଠିକ୍ ଅଛି।
ଅବାଧ୍ୟ ହୁଅନି ତିଥି, ତମ ଉପରେ ପା ବହୁତ ଦାୟିତ୍ୱ ଅଛି।
ଡାଡି ପ୍ଲିଜ୍, ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ମମିଙ୍କ ମୁଣ୍ଡ ଛୁଇଁ ଶପଥ କରିଛି, ଯେ ଯାଏଁ ଅମରକୁ ମୁକ୍ତି ନ ମିଳିଛି ସେ ପର୍ଯ୍ୟନ୍ତ ମୁଁ ଅନ୍ନ ଜଳ କିଛି ବି ସ୍ପର୍ଶ କରିବିନି। ପ୍ଲିଜ୍ ଡାଡି, ମୋତେ ଆଉ ବାଧ୍ୟ କରାନ୍ତୁନି। ରକେଟ୍, ଚାଲ ଯିବା, ବହୁତ କାମ ବାକି ରହିଲାଣି।
ହେ ଭଗବାନ, ତିଥିକୁ ସର୍ବକୁଶଳ ରଖନ୍ତୁ, ସିଏ ଯେମିତି ଅମରକୁ ଭଲରେ ଭଲରେ ମୁକୁଳେଇ ଆଣନ୍ତୁ।
Sir please, sir please.
ଆବେ ଏ ଖାକି ପୋଷାକ ପିନ୍ଧିବା ଦିନଠୁ ତୋ ଭଳିଆ ମୁଁ ବହୁତ ଦେଖିଲିଣି। ମୋ ଆଗରେ ଆଉ ରୋଲ ଦେଖାନି, କୋର୍ଟ ଟାଇମ୍ ହେଇଯାଉଛି, ଚାଲ।
ସାର୍, ମାଡ଼ ଖାଇ ତା ପାଟିରୁ ରକ୍ତ ବାହାରିଲାଣି ସାର୍। ତାକୁ ଶୀଘ୍ର ଚିକିତ୍ସା କରିବାକୁ ପଡ଼ିବ, ନହେଲେ ସାର୍ ଆମକୁ କୋର୍ଟରେ ଜବାବ ଦେବାକୁ ପଡ଼ିବ ସାର୍।
ମତେ ତମେ ଉପଦେଶ ଦିଅନି, ମୁଁ ସେସବୁ ମ୍ୟାନେଜ କରିବି। ଅବେ ଚାଲ। ଶୁଣ, ମୁଁ ତତେ ମାରିଛି ବୋଲି ଜଜ୍କୁ କହିବୁନି, କହିଲେ କଥାଟା ବହୁତ ଖରାପ ହବ, ମନେ ରହିଲା?
ମୋ କ୍ଲାଏଣ୍ଟ ଉପରକୁ ହାତ ଉଠାଇବାକୁ ତମ ସାହସ ହେଲା କେମିତି?
ମାମୁଁ, ମୋ ବୋଉ କେମିତି ଅଛି?
ତମେ ଜମା ବ୍ୟସ୍ତ ହୁଅନି, ସେ ଭଲ ଅଛନ୍ତି। ତମ ଆରେଷ୍ଟ ହେବା ଖବର ଶୁଣି ସେ ଟିକେ ଅସୁସ୍ଥ ହୋଇପଡ଼ିଲେ। ଦୁର୍ବଳ ମଣିଷ ତ, ସେଇଥିପାଇଁ ତାକୁ ହସ୍ପିଟାଲ ନିଆହେଇଛି। ତମ ଘର ଲୋକ ସମସ୍ତେ ତାଙ୍କ ପାଖରେ ଅଛନ୍ତି। ତମେ ଜମା ବ୍ୟସ୍ତ ହୁଅନି।
ଆଉ ତିଥି?
ଡେରି ହେଲାଣି, ଅଧିକ ଡେରି ହେଲେ ମୋତେ କୋର୍ଟରେ ଗାଳି ଶୁଣିବାକୁ ପଡ଼ିବ। ଆପଣ କୋର୍ଟକୁ ଆସନ୍ତୁ, ଯାହା କଥା ହେବା ସେଇଠି କଥା ହେବା। ଚାଲ।
ଅମର କୋର୍ଟକୁ ଗଲା। ମୋତେ ଏ କଥା ତିଥିକୁ ଜଣାଇବାକୁ ପଡ଼ିବ। ହଁ।
ହଁ ମାମୁଁ, କୁହନ୍ତୁ।
ମୋର ସବୁ ଚେଷ୍ଟା ସତ୍ତ୍ୱେ ସେ ଇନ୍ସପେକ୍ଟର ଅମରକୁ ନେଇ କୋର୍ଟକୁ ଚାଲିଗଲା। ଆମ ହାତରେ।
ଆପଣ ଟିକେ ଯାଇକି କୋର୍ଟରେ ପରିସ୍ଥିତି ସମ୍ଭାଳନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚୁଛି।
ହେଲେ ମା, ଏବେ ତୁ କୋଉଠି?
ମାମୁଁ, ମୁଁ ଲ୍ୟାବକୁ ଯାଉଛି। ଯେତେ ଶୀଘ୍ର ସମ୍ଭବ ମୋ ସ୍ୱାମୀ ନିର୍ଦ୍ଦୋଷ ବୋଲି ସେଠୁ ପ୍ରମାଣ ନେଇ ମୁଁ ସାଙ୍ଗେ ସାଙ୍ଗେ କୋର୍ଟରେ ଯାଇକି ପହଞ୍ଚିବି।
ତାହେଲେ ଇଏ ସେ ଅମରର ସ୍ତ୍ରୀ। ଇଏ ମୀରା ମର୍ଡର କେସ୍ର ଅନୁସନ୍ଧାନ କରୁଛି।